ବିରତି ପରେ ପ୍ରତିଜ୍ଞା ଟିଭିର ଏହି ପବିତ୍ର ମହାଶିବରାତ୍ରିର ଧାରା ବିବରଣୀକି ଆପଣଙ୍କୁ ଏ ସେବକ କୃଷ୍ଣଚନ୍ଦ୍ର ସ୍ୱାଗତ କରୁଛି। ସୁନ୍ଦର ଭାବରେ ଆପଣମାନେ ଭଗବାନ ଶଙ୍କରଙ୍କର ମହିମା ବିଷୟରେ ଶ୍ରବଣ କରୁଛନ୍ତି। ଆଜି ସ୍ୱର୍ଣ୍ଣାଦ୍ରି ମହୋଦଧିରେ କୁହାଗଲା ଏ ଶୈବ ପୀଠମାନଙ୍କର କ୍ଷେତ୍ରମାନଙ୍କର ବିବରଣୀ ବିଷୟରେ। ଆପଣ ଦେଖନ୍ତୁ ଏକାମ୍ରେଶ୍ୱରର ମନ୍ଦିର, ଏକାମ୍ରର ଛାୟାରେ ଏହି ମନ୍ଦିର ପ୍ରତିଷ୍ଠିତ ଅଟେ। କାହିଁକି ନା ଏହି ଏକାମ୍ର ଛାୟାରେ ଭାର୍ଯ୍ୟା ବିଯୁକ୍ତ ହୋଇ ସଦାଶିବ ତପସ୍ୟରଣ କରିଥିଲେ। ଇଏ ହେଉଛି ଏକାମ୍ରେଶ୍ୱର ମନ୍ଦିର। ଆପଣମାନେ ଦେଖିବେ ତ୍ରିଭୁବନେଶ୍ୱର ମନ୍ଦିର ସତ୍ୟ ଆଉ ତ୍ରେତୟା ଯୁଗରୁ ଅପ୍ରକଟ ରୂପରେ ବିରାଜିତ। ଏହି ଲିଙ୍ଗ ଶଶାଙ୍କ ନାମକ ନୃପତିଙ୍କ ଦ୍ୱାରା ନିର୍ମିତ ମନ୍ଦିରରେ ପୂଜା ପାଉଛନ୍ତି। ଏହି ଲିଙ୍ଗ କୃତିବାସ ନାମରେ ଏବଂ ମନ୍ଦିର ତ୍ରିଭୁବନେଶ୍ୱର ମନ୍ଦିର ନାମରେ ସୁନ୍ଦର ଭାବରେ ପ୍ରସିଦ୍ଧ। ଶୈବପୀଠମାନଙ୍କର ବିବରଣୀ ବିଷୟରେ ଆପଣମାନେ ଶ୍ରବଣ କରୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଲିଙ୍ଗରାଜ ମନ୍ଦିର ଯାହା ହେଉଛି ତ୍ରିଭୁବନେଶ୍ୱର ଦେବ ଲିଙ୍ଗରାଜଙ୍କ ନାମରେ ଲୋକରେ ପ୍ରସିଦ୍ଧ ଅଟନ୍ତି। ଏକାମ୍ର କ୍ଷେତ୍ରର ମୁଖ୍ୟ ଆରାଧ୍ୟ ରୂପରେ ପୂଜିତ ଏହି ଲିଙ୍ଗଙ୍କ ନାମାନୁସାରେ ମନ୍ଦିରଙ୍କୁ ମଧ୍ୟ ଲିଙ୍ଗରାଜ ମଧ୍ୟ କୁହାଯାଏ, ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରର ଉଚ୍ଚତା ଆଜ୍ଞା କେତେ? 148 ଫୁଟ ପରିମିତ। ମନ୍ଦିରର ପୂର୍ବ ଦିଗରେ ମୁଖ୍ୟ ପ୍ରବେଶ ଦ୍ୱାର ବା ସିଂହ ଦ୍ୱାର ରହିଅଛି। ଲିଙ୍ଗରାଜଙ୍କ ନୈବେଦ୍ୟ ମହାପାତକ ନାଶ କରିଥାଏ ଏବଂ ଅଶ୍ୱମେଧ ଯାଗ ଯଜ୍ଞ ଅନୁଷ୍ଠାନର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ସୁନ୍ଦର ଭାବରେ ଆପଣମାନେ ବିଭିନ୍ନ ଶୈବପୀଠର ଏଇ ଯେଉଁ ମହିମା ବିଷୟରେ ଶୁଣୁଛନ୍ତି। ନନ୍ଦୀଶ୍ୱର ମନ୍ଦିର ଯାହା ହେଉଛି ଏହି ମନ୍ଦିରରେ ପୂଜିତ ଲିଙ୍ଗ ନନ୍ଦୀଙ୍କ ନାମରେ ପ୍ରତିଷ୍ଠିତ ଅଟନ୍ତି। ତେଣୁ ଏ ମନ୍ଦିରର ନାମ ହେଉଛି ନନ୍ଦୀଶ୍ୱର ମନ୍ଦିର। ଆଉ ଆପଣମାନେ ଶୁଣିଥିବେ ମହାକାଳେଶ୍ୱର ମନ୍ଦିର। ମହାକାଳ ଯମ ଯନ୍ତ୍ରଣାରୁ ନିସ୍ତାର ପାଇବା ନିମନ୍ତେ ଏହି ମନ୍ଦିରରେ ଲିଙ୍ଗକୁ ସ୍ଥାପନା କରି ପୂଜା କରିଥିଲେ। ତେଣୁ ଏ ମନ୍ଦିରର ନାମ ହେଉଛି ମହାକାଳେଶ୍ୱର ମନ୍ଦିର। ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତିଜ୍ଞା ଟିଭିର ଏହି ପବିତ୍ର ମହାଶିବରାତ୍ରିର ଧାରା ବିବରଣୀ। ଭଗବାନ ଶିବଙ୍କର ମହିମା ବିଷୟରେ ଆପଣମାନେ ଶ୍ରବଣ କରୁଛନ୍ତି। ସୁନ୍ଦର ସୁନ୍ଦର ପ୍ରୟାସ ଏ ପ୍ରତିଜ୍ଞା ଟିଭିର। ମୁଁ ଧନ୍ୟବାଦ ଦେବି ପ୍ରତିଜ୍ଞା ଟିଭିର କର୍ମକର୍ତ୍ତାମାନଙ୍କୁ ଏବଂ ସୁନ୍ଦର ଭାବରେ ଯେ ମହାପ୍ରଭୁଙ୍କର ଏଇ ଧାରା ବିବରଣୀ କି ଘରେ ଘରେ ମୋର ମା ମାନେ ବାପାମାନେ ବସି ଏଇ ଶିବରାତ୍ରିର ଧାରା ବିବରଣୀ କି ଆଜି ଶ୍ରବଣ କରୁଛନ୍ତି। ଆପଣମାନେ ଦେଖନ୍ତୁ ଚିତ୍ରଗୁପ୍ତେଶ୍ୱର ମନ୍ଦିର ଯାହା ହେଉଛି ମହେଶ୍ୱରଙ୍କର ଦ୍ୱାରପାଳ ରୂପରେ ଚିତ୍ରଗୁପ୍ତ ରହିଥିଲେ ବୋଲି ସ୍ୱର୍ଣ୍ଣାଦି ମହୋଦୟରେ ଉଲ୍ଲେଖ ରହିଅଛି। ଚିତ୍ରଗୁପ୍ତଙ୍କ ଦ୍ୱାରା ଏହି ଲିଙ୍ଗ ପୂଜିତ ହୋଇଥିଲେ, ତେଣୁ ଏଙ୍କ ନାମ ହେଉଛି ଚିତ୍ରଗୁପ୍ତେଶ୍ୱର ମନ୍ଦିର। ଆପଣମାନେ ଶ୍ରବଣ କରିଥିବେ ଶବରେଶ୍ୱର ମନ୍ଦିର ଆଜ୍ଞା ସ୍ଥିତି ସିଦ୍ଧିଭୂତି ନାମରେ ପ୍ରସିଦ୍ଧ। ଶବର ରାଜା ଏଠାରେ ଏହି ଲିଙ୍ଗକୁ ସ୍ଥାପନା କରିଥିଲେ। ଏ ମନ୍ଦିରର ନାମ ହେଉଛି ଶବରେଶ୍ୱର ମନ୍ଦିର। ଆଉ ଆପଣମାନେ ଶୁଣିଥିବେ ଲଡ଼ୁକେଶ୍ୱର ମନ୍ଦିର ଭୁବନେଶ୍ୱରର ନୈତ୍ୟରତ ନୈରତ୍ୟ କୋଣରେ ଏବଂ ବର୍ତ୍ତୁଳାକାର ଏବଂ ସୁନ୍ଦର ଭାବରେ ବୃହ ଲଡ଼ୁକାର ଭାବରେ ସୁମାନୋହର ସୁମନୋହର ଏହି ଲିଙ୍ଗ ଯାହା ଶୋଭା ପାଉଛନ୍ତି। ଏହି ଲିଙ୍ଗର ପୂଜା କଲେ ମନୁଷ୍ୟ 9 ଲକ୍ଷ ଲିଙ୍ଗ ପୂଜନ ଫଳ ପ୍ରାପ୍ତି ହୋଇଥାଏ। 9 ଲକ୍ଷ ଶିବଲିଙ୍ଗକୁ ପୂଜନ କରିବା ଯାହା, ମହାପ୍ରଭୁ ଲଡ଼ୁକେଶ୍ୱରଙ୍କୁ ପୂଜା କରିବା ସେହିଆ। ଦେଖନ୍ତୁ ଦେଖନ୍ତୁ ମନ୍ଦିର ମାଳିନୀ ଆମରି ଏଇ ଓଡ଼ିଶା। ସୁନ୍ଦର ଭାବରେ ଆଜି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କାର ଭାରତ ବର୍ଷରେ ବିଶ୍ୱ ଦରବାରରେ ଆଜି ପରିଚିତ ହେଇଛନ୍ତି। ଇଏ ହେଉଛି ହରିହରର ଦେଶ ଆଜ୍ଞା। ଏ ଦେଶରେ ଜଗନ୍ନାଥ ଦେଶ, ଜଗତର ନାଥ ଜଗନ୍ନାଥ। ସୁନ୍ଦର ଭାବରେ ଏଇ ଓଡ଼ିଶାରେ ସୁନ୍ଦର ଭାବରେ ଆମର ବସିଛନ୍ତି। ସେ କେଉଁଠି ବସିଲେ ନା ସେ ହେଉଛନ୍ତି କବି ସମ୍ରାଟ ଭଞ୍ଜ କହନ୍ତି, କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସିନ୍ଧୁ କୂଳରେ ଭାଇ ଭଉଣୀଙ୍କୁ ଧରି ବସିଛନ୍ତି ରତ୍ନ ସିଂହାସନ ଉପରେ ଶ୍ରୀକ୍ଷେତ୍ରର ମଉଡ଼ମଣି କାଳିଆ କାହ୍ନୁ। ହଁ ହଁ, ଆଜି ଭଗବାନ ଶଙ୍କରଙ୍କର ଏଇ ପବିତ୍ର ଜନ୍ମୋତ୍ସବରେ ସମସ୍ତେ ଆଜି ଉଲ୍ଲସିତ, ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ସମସ୍ତେ ଆଜି ଆନନ୍ଦିତ, ନେତା ଜନତା ସମସ୍ତେ ଆଜି ଆନନ୍ଦିତ ଆନନ୍ଦିତ, ସମସ୍ତେ ଆଜି ଜାଗରିତ।
ସମସ୍ତେ ଆଜି ଉଲ୍ଲସିତ, ସମସ୍ତେ ଆଜି ଉଜାଗର ରହି ମହାପ୍ରଭୁଙ୍କର କାର୍ଯ୍ୟକୁ କିପରି ସଫଳ କରିବେ, ମହାପ୍ରଭୁଙ୍କ ଠାରୁ କିପରି କରୁଣା ଲାଭ କରିବେ। କିଏ କେଉଁଠି କେତେ ମାନସିକ ଧରି ଦୀପ ବସିକି ଜାଳୁଛନ୍ତି। ମା ମାନେ, ବାପାମାନେ ସମସ୍ତେ କହୁଛନ୍ତି। ଦେଖନ୍ତୁ, ଯୁବକ ଯୁବତୀମାନେ ଆଜି ସୁନ୍ଦର ଭାବରେ ନିଜର ମନସ୍କାମନା ମନ ଭିତରେ ରଖି କହିଲେ, ପ୍ରଭୁ ଭଲ ଚାକିରିଟିଏ ଦେବୁ। କିଏ କହୁଛି, ପ୍ରଭୁ ମୋ ପୁଅକୁ ସୁନ୍ଦର ଭାବରେ ଜଣେ ପ୍ରତିଷ୍ଠିତ କରିବୁ। କିଏ କେତେ ପ୍ରକାର କାମନା ରଖି ସମସ୍ତେ ଆଜି ସବୁ ପ୍ରକାର ମାନସିକ ରଖି ଶୈବ ପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ହେ ମୋର ମା ମାନେ, ବାପାମାନେ, ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତିଜ୍ଞା ଟିଭିର ଏଇ ପବିତ୍ର ମହାଶିବରାତ୍ରିର ଧାରା ବିବରଣୀ। ଆପଣ ଦେଖନ୍ତୁ, ଆଉ ଗୋଟିଏ ମନ୍ଦିର ହେଉଛି କିଏ ନା ଶକ୍ରେଶ୍ୱର ମନ୍ଦିର ଆଜ୍ଞା, ଇନ୍ଦ୍ରଙ୍କ ଦ୍ୱାରା ପୂଜିତ ପ୍ରତିଷ୍ଠିତ ଲିଙ୍ଗ, ସିଦ୍ଧ ଲିଙ୍ଗ ରୂପରେ ଲୋକରେ ପ୍ରସିଦ୍ଧ ଅଟନ୍ତି। ଇଏ ହେଉଛି ସେଇ ମନ୍ଦିର, ଶକ୍ରେଶ୍ୱର ମନ୍ଦିର। ଆଉ ତୀର୍ଥେଶ୍ୱର ମନ୍ଦିର ଆଜ୍ଞା, ବଦହରା ଦେବୀଙ୍କ ସନ୍ନିକଟରେ ଏଇ ତୀର୍ଥେଶ୍ୱର ଲିଙ୍ଗ ବିରାଜମାନ କରନ୍ତି। ଅନେକ ଦେବତାମାନେ ଯମେଶ୍ୱର ମନ୍ଦିର, ବାରୁଣେଶ୍ୱର ମନ୍ଦିର, ଗଙ୍ଗେଶ୍ୱର ମନ୍ଦିର, କୋଟି ତୀର୍ଥେଶ୍ୱର ମନ୍ଦିର ଏବଂ ସ୍ୱର୍ଣ୍ଣ ଜଳେଶ୍ୱର ମନ୍ଦିର, ସୁବର୍ଣ୍ଣେଶ୍ୱର ମନ୍ଦିର, ସୁରେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଛନ୍ତି। ଭଗବାନ ଶିବଙ୍କର ଅହେତୁକ କୃପା ଆଜି ଆପଣଙ୍କ ନିକଟରେ ଅଛି। ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି। ଜୟ ଜଗନ୍ନାଥ, ଜୟ ଶିବ।
ଆପଣ କ'ଣ ଏଠି ପୂଜା କରିବାକୁ ଆସିଛନ୍ତି? କ'ଣ ଅନୁଭବ କରୁଛନ୍ତି?
ବଡ଼ ପାଟିରେ, ବଡ଼ ପାଟିରେ।
ଆପଣ କ'ଣ ଅନୁଭବ କରୁଛନ୍ତି ଏଠି ଯୋଉ କେମିତି କ'ଣ ପୂଜା ଚାଲିଛି?
ବହୁତ ସୁନ୍ଦର ପୂଜା ଚାଲିଛି, ବହୁତ ଆନନ୍ଦ ଲାଗୁଛି। ଯେମିତି ମାହୋଲ ଗୋଟେ ସୃଷ୍ଟି ହେଉଛି ଆମର, ଯେମିତି ଦେବତା ସ୍ୱୟଂ ନାରାୟଣ ଆଉ ସ୍ୱୟଂ ଶିବଙ୍କ ଦର୍ଶନ କରୁଛୁ, ସେଇଭଳି ଅନୁଭବ ହେଉଛି।
କେତେ ଖୁସି ଅଛ ଆଜି?
ଆଜ୍ଞା?
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କେମିତି ଲାଗୁଛି ପର୍ବ, କେମିତି ଲାଗୁଛି?
ପୂଜା ଚାଲିଛି।
ପୂଜା କେମିତି ଚାଲିଛି?
କେମିତି ଅନୁଭବ କରୁଛନ୍ତି?
କେମିତି ଅନୁଭବ କରୁଛ?
ବହୁତ ଶାନ୍ତି, ଆନନ୍ଦ।
କୋଉଠୁ ଆସିଛନ୍ତି? କୋଉ ଗାଁରୁ ଆସିଛନ୍ତି?
କୋଉ ଗାଁରୁ ଆସିଛ?
ଏତେ ବାଟରୁ ଏଠିକି ଆସିଛନ୍ତି, କ'ଣ ଠାକୁରଙ୍କୁ ମାଗିବେ?
କଣ ଠାକୁରଙ୍କୁ ମାଗିବେ? କେତେ ବାଟରୁ ଆସିଛ? କେମିତି ଲାଗୁଛି? ଖୁସି ଲାଗୁଛି ନା କେମିତି? ଆଜିର ପର୍ବ କେମିତି ଲାଗୁଛି?
ଭଲ ଲାଗୁଛି, ଆନନ୍ଦ ଲାଗୁଛି, ଶାନ୍ତି ଲାଗୁଛି।
ଏମିତି କେତେବେଳେ ଯାଏ ବସିବ, ଦୀପ ଜାଳିବ? ମହାଦୀପ ଉଠିବା ଯାଏ? ମହାଦୀପ ଉଠିବା ଯାଏ ଦୀପ ଜାଳିବ? ଆଜି ଉପାସ ରହିଛ? ଉପବାସ ରହିଛ ଆଜି?
ଆଜି ହେଉଛି ମହାଶିବ ରାତ୍ରି, ଆପଣ ଏଠି ଆସି କ'ଣ ଅନୁଭବ କରୁଛନ୍ତି?
ଆଜି ତ ଦେବଦେବ ମହାଦେବଙ୍କର ବଡ଼ ଦିନ, ଯେଉଁଟାକି ଆମର ଜାଗର। ଏ ଜାଗର ପର୍ବରେ ମୁଁ ଏଠିକି ଆସିକିରି ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି।
କେତେ କ'ଣ ଗାଁରୁ ଏଠି ଲୋକ ଆସନ୍ତି?
ଏଠିକି ପାଖାପାଖି 15ରୁ 20 ଖଣ୍ଡ ଗ୍ରାମର ଲୋକମାନେ ଏଇ ମନ୍ଦିର, ଶିବ ମନ୍ଦିରକୁ ଆସନ୍ତି ଏବଂ ଜାଗର ଦୀପ ଜାଳନ୍ତି। ଆଉ ବିଗତ 22 ବର୍ଷ ହେଇଗଲା ଏଠି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି।
ଏଠି ଦୀପ କେତେବେଳକୁ ଉଠେ?
ଏଠି ଦୀପ 10ଟାରୁ 10:30 ମଧ୍ୟରେ ଉଠେ।
ଆପଣଙ୍କର ଏ ପୂଜା କେତେ ବର୍ଷ ହେଲା ହେଲାଣି?
22 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି, ଚକ୍ରେଶ୍ୱର ମନ୍ଦିର, ଏ ଅଞ୍ଚଳ ବିଶ୍ୱ ଶାନ୍ତି ମହାଯଜ୍ଞ।
କ'ଣ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛନ୍ତି?
ଗୋଟେ ଆମର ଏଠି ପାରମ୍ପରିକ ସବୁ ବର୍ଷ ଜାଗରକୁ ଠାକୁରଙ୍କ ପାଇଁ ଏଠି ହୁଏ। ତେଣୁ ଆମେ ଚିନ୍ତା କଲୁ ଏଠି ଗୋଟେ ହେଲେ ଏ ଅଞ୍ଚଳର ଗୋଟେ ବିଶିଷ୍ଟ ଇଏ ଆକୁ ମାନୁ ଆମେ। ତେଣୁ ଇଏ ହେଉଛି ଆମର ଯେଉଁ ଆମର ପାରମ୍ପରିକ ଅନୁଷ୍ଠାନ ତେଣୁ ପାଳି ଆସୁଛୁ। ଏଥିପାଇଁ ଆମେ ଗୋଟେ ଆସ୍ତେ ଆସ୍ତେ ଏଇଟା ବହୁତ ବଡ଼ ଆଡ଼କୁ ଯାଉଛି। ଆଉ
ଏ ଉତ୍ସବକୁ ନେଇ ଆପଣ କେତେ ଆନନ୍ଦିତ ହୁଅନ୍ତି?
ମୁଁ ବହୁତ ଆନନ୍ଦିତ ଏବଂ ଏ ମୁଁ ନୁହଁ, ଏ ଆମ ଗାଁର ଏବଂ ଏ ତିନି ଖଣ୍ଡ ରମ୍ପେଇ, ତୁଳସୀ, ବାଟିଯୋଡ଼ା ଏବଂ ମହିଷରା, ଏ ଅଞ୍ଚଳର ସମସ୍ତ ଲୋକ ବହୁତ ଆନନ୍ଦିତ।
ଏହା ଆଗକୁ ଆଉ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଏଠି ଅଛି